ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଗକୁ ଏହା ଅବପାତର ରୂପ ନେବ। ମଙ୍ଗଳବାରଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜି ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଘନୀଭୂତ ହୋଇ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି।
କ୍ଷେତ୍ର ସେ ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବସ୍ଥିତ ଅଛି। 1100 କିଲୋମିଟର ଦକ୍ଷିଣ ପୂର୍ବ ଚେନ୍ନାଇରୁ ରହୁଛି। ସେଠି ୱିଣ୍ଡ ସ୍ପିଡ 25ରୁ ନେଇକି 28 କିଲୋମିଟର ବେଗ ଅଛି। ବର୍ତ୍ତମାନ ଯାହା ମୋଟାମୋଟି ଟ୍ରାଜେକ୍ଟରୀ ଆସୁଛି, ସିଏ ଆମର ଯୋଉ South India region, Tamil Nadu, South Andhra Pradesh, Karnataka, Kerala କୁ ଇମ୍ପାକ୍ଟ କରିବ। ବର୍ଷା ପ୍ରବଳ ଦେବାର ସମ୍ଭାବନା ରହୁଛି 21ରୁ 23ରେ। ଆଉ ତାର ଯୋଉ ଇଣ୍ଟେନ୍ସିଫିକେସନରେ ବର୍ତ୍ତମାନ ଲାଗୁଛି ସେ ଗୋଟେ ଅବପାତ କ୍ଷେତ୍ରରେ ରୂପ ନେବାର ବି ସମ୍ଭାବନା ରହୁଛି। କିନ୍ତୁ ମୋଟାମୋଟି ଲାଗୁଛି ତାର ଯୋଉ ଗତିପଥଟା ପଶ୍ଚିମ ଦିଗରେ ହିଁ ରହିବ। ଆଉ ସେ କାରଣ ଉପର ଲେବୁଲକୁ, ଉପର ଲାଟିଚ୍ୟୁଡକୁ ସେ ଆସିପାରିବନି ଆନ୍ଧ୍ର କି ଓଡ଼ିଶା। ତେଣୁ ତା ପ୍ରଭାବ ମତେ ଲାଗୁଛି ସେଇ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ରହିବ। କିନ୍ତୁ ଏଇ ଯୋଉ ଇମିଡିଏଟ ସିଷ୍ଟମ ବର୍ତ୍ତମାନ ଇମ୍ପାକ୍ଟ କରିବ ତାମିଲନାଡୁକୁ 17ରୁ 24 ଭିତରେ, ମତେ ଲାଗୁଛି ଓଡ଼ିଶାରେ 22 23 ଆଡେ ଟିକେ କ୍ଲାଉଡି ୱେଦର ରହିପାରେ, ଯାହା ପ୍ରଭାବରେ ଶୀତର ଯୋଉ ବର୍ତ୍ତମାନ ଟିକେ ବଢିଛି, 18 19ରୁ ପୁଣି ଶୀତର ପ୍ରଭାବ କମିଯିବାର ସମ୍ଭାବନା ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ।